Hello guys, welcome back to my YouTube channel Rahul Vlogs. Rahul Vlogs କେ ଆପଣ ମାନକେ ସ୍ୱାଗତ। ଆଜ ଯଦି ଆମର ଚ୍ୟାନେଲ କେ ଯଦି ସବସ୍କ୍ରାଇବ नहीं କରି ବୋଲେ ଫଟାଫଟ ଗୋଟେ ସବସ୍କ୍ରାଇବ କରିଦେଉନ୍ ଆଉ ଗୋଟେ ଲାଇକ୍ କରିଦେଉନ୍ ଆଉ ସାଙ୍ଗମାନକେ ସେୟାର କରୁନ୍। ଆଜି ଗୋଟେ ମୁଇଁ ନୂଆ ବ୍ଲଗ୍ ଭିଡ଼ିଓ ନେଇକରି ଆସିଛେଁ ଆର୍ ଆପଣମାନକେ ଦେଖାମି। ଆଜ ଆମେ ବହୁତ ବଡ଼ ମାଛ ଗୋଟେ ଧରିଛୁଁ, ପୁରା ପାଖାପାଖି 8 କିଲୋ ଅଛେ। ପୁରା ଭାଇମାନେ ଧରିଲେ। ଆରୁ ମୁଇଁ ଟିକେ ବିଜିରେ ଥିନି, ଆମ ନାନୀ ବାର୍ଥଡେ ହଉଛେ 26 ତାରିଖ, ସେଥିର୍ ଲାଗି ଟିକେ ଦୁକାନ ଯିବାର ଆସବାର ଲାଗି ଏଡିଟିଂ କରାକରି ଚାଲିଥିଲା, ବ୍ୟାନର ବନଉଥିନି, ସେଥିର୍ ଲାଗି ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରଥି, ସେଥିପାଇଁ ସରି। ଆଉ ଆମର 26 ତାରିଖ ବାର୍ଥଡେ ଅଛେ, ମୁଇଁ ଆପଣମାନକେ ସବୁ ଭିଡ଼ିଓ ସୁଟ୍ କରିକରି ଅପଲୋଡ଼ କରିକରି ୟୁଟ୍ୟୁବରେ ଛାଡ଼ମି, ତ ଆପଣମାନେ ଦେଖିପାରିବେ। ଚାଲ ଏବେ ଦେଖମା ଆମେ କେତେ ବଡ଼େ ମାଛ ଗୋଟେ ଧରିଛୁ ଯେ। ହ୍ୟାଲୋ ଗାଏସ୍, ଆଜି ଆମର ଜାଗାରେ ଗୋଟେ ବଡ଼ ମାଛଟେ ଧରିଛନ୍। ମୁଇଁ ତମକୁ ଭିଡ଼ିଓରେ ତମକୁ ଦେଖାମି କେତେ ବଡ଼ ମାଛ ଗୋଟେ ଯେ। ଦେଖ କେତେ ବଡ଼ ମାଛ ଗୋଟେ, ଏଇଟା ବଡ଼ ମାଛ, ମାଗୁର ମାଛ। କେତେ କେଜି ହେଲା ପିଲେ?
ଉପରେ ବସିକରି ଦେଖ। ଏଇ ଯେ ମାଗୁର ମାଛ ଧରିଛି।
8 କେଜି। ବାପରେ, ବହୁତ ବଡ଼ ମାଛ ଗୋଟେ। କିଏ ଧରିଲା ଏଇଟା? କିଏ ଧରିଲା? ରଘୁନାଥ କେନ୍ତା ଗଲେ? ଏ ଦେଖ, ଏ ରଘୁନାଥ ଭାଇ ଆମର ବଡ଼ ମାଛ ଗୋଟେ ଧରିଲେ। ସେ ମୁଁ ଟିକେ ଦେଖ, କାଣ୍ଟାରେ କାଣ୍ଟା ଗରି କଣ୍ଟାରେ ଲଗାଲେ ବୋ। ଦେଖ ରଘୁନାଥ ଭାଇ।
ଭୂତ ହେଇଯାଇଛି ରୋ।
ଏଟା ଦେଖ ଭାଇ ମାନେ ସବେ ଦେଖୁଛନ୍ ଏଇଟା। ଦେଖ ଏଇଟା ବହୁତ ବଡ଼ ମାଛ। ଏଇଠି ପୋଖରୀ ଅଛି, ଦେଖ ଏଇଟା। ଏଇ ପୋଖରୀରେ ବଡ଼ ମାଛ ଧରିଥିଲେ। ଏକ ମିନିଟ, ଏକ ମିନିଟ। ଦେଖ ବହୁତ ବଡ଼ ମାଛ ଧରିଛୁ ଆମେ ଆଜିକା। 8 କେଜି ପୁରା ଅଛି। ଦେଖ ଇଆଡ଼େ ଅଛନ୍ ଆମର ମୁଟୁ ଭାଇ। ମୁଟୁ ଭାଇ ଭାଗ କରିବେ ଆମର ୟୁଟୁବ ଚ୍ୟାନେଲ ଟିକେ ହାଇ କରିଦିଅ।
ହାଇ ହାଇ।
ଆଜି ବହୁତ ଖୁସି ବଡ଼ ମାଛ ଧରିଥିବାରୁ। ମାଛଟା ଟିକେ ଦେଖିଦିଅ।
ମାଗୁର ମାଛ।
ମାଗୁର ମାଛ, ଏ ବଡ଼ ମାଛ।
ହଇ ହଇ ଆସ।
ଏ ମାଛଟା ଛୋଟ ବେଲୁ ଛଣା ଯାଇଥିଲା, ହେଲେ ମାଛଟା ଦେଖ କେଡ଼େ ବଡ଼ ହେଇছে। କେତେ ବର୍ଷ ହେଲା ଭାଇ ମାଛ ଛାଡ଼ିବାର? କେତେ ବର୍ଷ ହେଲା?
2 ବର୍ଷ।
2 ବର୍ଷ ପରେ ଦେଖ ମାଛଟା କେତେ ବଡ଼ ହେଇଯାଇଛେ। ଏ ମାଛକୁ ଟିକେ ଦେଖ।
2 ବଛରେ।
2 ବଛର ହେଇଗଲା।
ହଁ।
କେତେଟା ଛାଡ଼ିଥିଲ?
କେତେଟା ଛାଡ଼ିଥିଲି? 10ଟା ଛାଡ଼ିଥିଲି।
10ଟା ଛାଡ଼ିଥିଲ, ସେ ଭିତରୁ ଗୋଟେ ଧରା ପଡ଼ିଛି।
ଗୋଟେ ଧରା ପଡ଼ିଛି।
ଆର୍ ଦୁଇ ଆରୁ ଅଛନ୍ତି 9ଟା, ତାପରେ ସେମାନକେ ବି ଧର୍ମା। ଏରା ଆମର କାକା ଅଛନ୍ତି ଦେଖ।
ହେଇନା।